ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା ରାୟ ନରସିଂହପୁରରେ ଅଘଟଣ। ଇନ୍ଦ୍ରଜିତ ନାଳରେ ବୁଡ଼ି ଦୁଇ ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ମୃତ ଶିଶୁ ହେଲେ ସେହି ଗାଁର ହାଡ଼ିବନ୍ଧୁ ଦେହୁରୀଙ୍କ ପୁଅ 5 ବର୍ଷୀୟ ରୁଦ୍ର ଦେହୁରୀ। ଅନ୍ୟ ଜଣେ ହେଲେ ପରଜଙ୍ଗ ଥାନା ବସୁଲେଇ ଗାଁର 7 ବର୍ଷୀୟ ମଳୟ ଦେହୁରୀ। ମଳୟ ତାର ଆଈଙ୍କ ଶୁଦ୍ଧକ୍ରିୟାରେ ଯୋଗଦେବାକୁ ରାୟ ନରସିଂହପୁର ଆସିଥିଲା। ସନ୍ଧ୍ୟାବେଳେ ଖେଳୁଥିବା ବେଳେ ନାଳରେ ଗୋଡ଼ ଖସିଯାଇଥିଲା। ରୁଦ୍ର ମଳୟ ପାଣିରେ ବୁଡ଼ି ଯାଉଥିବା ଦେଖି କିଛି ଲୋକ ପରିବାର ଲୋକଙ୍କୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଦୁଇ ଶିଶୁଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଦୁଇ ଶିଶୁଙ୍କ ମୃତ୍ୟୁ ପରେ ଗାଁରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ସେମାନେ ଆଜ୍ଞା ନଈକୁ ଜୋର ଆଡ଼େ ଯାଇଥିଲେ ଗାଧୁଆ ପାଧୁଆ କରି। ଆଜ୍ଞା, ସେଠି ଗାଧୁଆ ପାଧୁଆ କରିବା ଭିତରେ ସେମାନେ ହେଉଛି ବୁଡ଼ିଗଲେ ବୋଲି ଲୋକମାନେ କହିଲେ। ଆମେ ଧାଇଁକି ଗଲାବେଳକୁ ତାଙ୍କର ପାଇଲୁ ଆଜ୍ଞା ଲାଶ।
ଜୋର ଆଡ଼େ ଇନ୍ଦ୍ରଜିତ ନାଳକୁ ଯାଆନ୍ତି ଝାଡ଼ା ଝପଟ। ଏବେ ବହୁତ ପରିମାଣ ପାଣି ଅଛି, ସେ ପାଣିରେ ବୁଡ଼ିଗଲେ ପିଲା, ଆଉ କ'ଣ।
ବ୍ରେକିଂ ନ୍ୟୁଜ୍ରେ ଏବେ ସମୟ ହୋଇଛି ଏକ ବ୍ରେକ୍ର।